ସରକାର ଆଦିବାସୀ ଓ ଗରିବଙ୍କ ନିମନ୍ତେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିଲେ ବି ଆଜି ବି କେତେକ ଅଞ୍ଚଳରେ ଅପହଞ୍ଚ ଅବସ୍ଥାରେ ଏହା ରହିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରାହାସବେଡ଼ା ଗ୍ରାମ ପଞ୍ଚାୟତଠାରୁ ମାତ୍ର ଅଳ୍ପ ଦୂରରେ ଗୋବିନ୍ଦପାଲିଠାରୁ ବାଲିମେଳା ଯିବା ମୁଖ୍ୟ ରାସ୍ତାରୁ ସଂଯୋଗ ହୋଇ ଏହି ଓରିଙ୍ଗି ଗ୍ରାମ ଅବସ୍ଥିତ। ଏହି ଗାଁରେ 200 ପରିବାର 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏଠାରେ ପିଇବା ପାଣିର ଘୋର ଅସୁବିଧା। ଦୁଇଟି ନଳକୂପ ଖନନ ହୋଇଛି, କିନ୍ତୁ ସେଥିରେ ଲୌହଯୁକ୍ତ ଗୋଳିଆ ପାଣି ବାହାରିବା ଫଳରେ କିଡନୀ ରୋଗରେ ଆକ୍ରାନ୍ତ ହେବାର ଦେଖାଯାଉଛି। ବର୍ଷା ମାସ ଆସିଲେ ନାଳରେ ଗୋଳିଆ ପାଣି, ଗ୍ରୀଷ୍ମ ଋତୁ ଆସିଲେ ଲୋକେ ପୋକମାଛ ଭଳି ହନ୍ତସନ୍ତ ହୁଅନ୍ତି। ବାଧ୍ୟ ହୋଇ ନାଳ ନର୍ଦ୍ଦମାର ଜଳକୁ ପାନୀୟ ରୂପେ ବ୍ୟବହାର କରନ୍ତି। ଏହି ବିଷୟରେ ଉପରିସ୍ଥ ଅଧିକାରୀ, ସରପଞ୍ଚ ତଥା ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ବର୍ଷା ଦିନ ଆସିଲେ ଏହି ପାଣି ଗୋଳିଆ ହୋଇଯାଏ ଏବଂ ଖରାଦିନ ଆସିଲେ ଲୋକମାନେ ଚୁଆ ଖୋଳି ପାଣି ଆଣି ପିଇବାର ଦେଖିବାକୁ ମିଳିଛି। ଫଳରେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି। ଏହି ବିଷୟରେ ସରପଞ୍ଚ ତଥା ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ ନ କରୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇଙ୍କ ରିପୋର୍ଟ।